ପୋଲିଓ ଟିକାକରଣ ବେଳେ ଆସିଛି ସାଂଘାତିକ ତ୍ରୁଟି। ପୋଲିଓ ବୁନ୍ଦା ବଦଳରେ ଶିଶୁଙ୍କୁ ପିଆଇଦେଲେ ସାନିଟାଇଜର। ମହାରାଷ୍ଟ୍ରର ୟାଭାତ୍‌ମାଳ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ୟାଭାତ୍‌ମାଳର କାପ୍‌ସୀ-କୋପାରି ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ ପଲ୍‌ସ ପୋଲିଓ ଟିକାକରଣ ଚାଲିଥିବା ବେଳେ 12 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ବଦଳରେ ସାନିଟାଇଜର ବୁନ୍ଦା ଦିଆଯାଇଥିଲା। ଏହାପରେ ଶିଶୁମାନେ ଅସୁସ୍ଥ ହୋଇପଡ଼ିଥିଲେ। କେତେ ଜଣଙ୍କ ଦେହ ଥରିବା ସହିତ ବାନ୍ତି ହୋଇଥିଲା। ପରେ ଅସୁସ୍ଥ ଶିଶୁମାନଙ୍କୁ ଏକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଅସୁସ୍ଥ ପିଲାମାନଙ୍କ ଉପରେ କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ୟାଭାତ୍‌ମାଳ ଜିଲ୍ଲାପାଳ ଏମ୍ ଦେବେନ୍ଦର ସିଂ ମେଡିକାଲକୁ ଯାଇ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଅବହେଳା ପାଇଁ ଜଣେ ସ୍ୱାସ୍ଥ୍ୟକର୍ମୀ, ଜଣେ ଡାକ୍ତର ଏବଂ ଜଣେ ଆଶାକର୍ମୀଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶ୍ରୀକୃଷ୍ଣ ପଞ୍ଚଲ। କିନ୍ତୁ ବଡ଼ ଖବର ଯେ ପୋଲିସ ପୋଲିଓ ଟିକାକରଣ ବେଳେ ଯେମିତି ସାଂଘାତିକ ତ୍ରୁଟି ଆସିଛି, ଏଥିରେ 3 ଜଣ ଯଦିଓ ନିଲମ୍ବିତ ହୋଇଛନ୍ତି କର୍ମଚାରୀ, କିନ୍ତୁ ୟାଭାତ୍‌ମାଳର କାପ୍‌ସୀ-କୋପାରି ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ ପଲ୍‌ସ ପୋଲିଓ ଟିକାକରଣ ଚାଲିଥିବା ବେଳେ 12 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ବଦଳରେ ସାନିଟାଇଜର ବୁନ୍ଦା ଦିଆଯାଇଛି। କୋଉଭଳି ପରିସ୍ଥିତିରେ କଅଁଳ ଜୀବନ ସହିତ ଖେଳ ହେଇଛି, ସାନିଟାଇଜର କେମିତି ଦେଇ ଦେଉଛନ୍ତି ପୋଲିଓ ବୁନ୍ଦା ବଦଳରେ, ତାକୁ ନେଇ ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଯେତେବେଳେ 3 ଜଣ କର୍ମଚାରୀଙ୍କୁ ନିଲମ୍ବିତ ହେଇଛି, କିନ୍ତୁ ସୌଭାଗ୍ୟବଶତଃ ଆଜି ପିଲାମାନଙ୍କର ଅବସ୍ଥା ଭଲ ଅଛି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କିନ୍ତୁ କୋଉଭଳି ପରିସ୍ଥିତିରେ ଏମିତି ଅଘଟଣ ଘଟିଲା, ୟାକୁ ଏକଦମ ଖାମଖିଆଲି କୁହାଯାଇପାରିବ, ବେପରୁଆ ମନୋଭାବ କୁହାଯାଇପାରିବ। ସାନିଟାଇଜର ଭିନ୍ନ ଦୃଷ୍ଟିକୋଣରେ ଆକୁ ଆମେ ଦେଖୁ ଏବଂ ପୋଲିଓ ବୁନ୍ଦା ୟାର ଚିତ୍ର ମଧ୍ୟ କିଛି ଅଲଗା, କିନ୍ତୁ କିଭଳି ଭାବରେ ଦିଆଯାଇପାରୁଛି? ଶୁଭଲକ୍ଷ୍ମୀ, ଆପଣ ଯଦି ଦେଖିବେ ଯେ ପୋଲିଓ ବୁନ୍ଦାର ଯୋଉ ଡ୍ରପର ଥାଏ, ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା। ଆପଣ ଯଦି ସାନିଟାଇଜରକୁ ଦେଖିବେ, ଅନେକ ସମୟରେ ଆମେ ସ୍ପ୍ରେୟାର ପାଇଥାଉ ଏବଂ ଯୋଉ ଯୋଉ ଜାଗାରେ ସାନିଟାଇଜର ଥାଏ ତାର ସିଷ୍ଟମ କିନ୍ତୁ ଭିନ୍ନ, ତାର ଯୋଉ ଡବା କୁହନ୍ତୁ, ତାର ଯୋଉ ଶିଶିରେ ସେ ପଶିଥାଏ, ଇଏ ମଧ୍ୟ ଭିନ୍ନ ଥାଏ। କିନ୍ତୁ କେମିତି ଏଭଳି ତ୍ରୁଟି ହେଇପାରେ, ଆପଣ କ'ଣ ଭାବୁଛନ୍ତି?
ନିଶ୍ଚିତ ରୂପେ ବହୁତ ବଡ଼ କଥା, କାହିଁକିନା ଯେତେବେଳେ ପୋଲିଓ ବୁନ୍ଦା ଦିଆଯାଉଛି କର୍ମଚାରୀମାନେ ସେତିକି ତତ୍ପର ହେବା କଥା ଏବଂ ପୋଲିଓ ବୁନ୍ଦାର ଯେଉଁ ଶିଶି ରହିଛି ବହୁତ ଛୋଟ ଛୋଟ, ସାନିଟାଇଜର ଯେଉଁ ଶିଶି ଆସେ ସେ ତ ବଡ଼ ଶିଶି ଥାଏ ଏବଂ ପୋଲିଓ ବୁନ୍ଦାର ଶିଶି ସହିତ କେବେ ବି ମିଳିବ ନାହିଁ। ତ କିଭଳି ପରିସ୍ଥିତିରେ ଏଇ ଗୋଟେ ତ୍ରୁଟି ହେଲା ତାହା ତଦନ୍ତ ସାପେକ୍ଷ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯେ ଯେତେବେଳେ 3 ଜଣଙ୍କୁ ଏ ସମ୍ପର୍କରେ ନିଲମ୍ବନ କରାଯାଇଛି, ସେମାନଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ କରାଯାଇଥିବ, ବିଭାଗୀୟ ତଦନ୍ତ ହେବ ଯେ କୋଉଭଳି ପରିସ୍ଥିତିରେ ଗୋଟେ ପୋଲିଓ ବୁନ୍ଦାର ଯୋଉ ଶିଶି ଜାଗାରେ ଆମେ ସାନିଟାଇଜର ଶିଶିରେ ଦେଇଦେଲେ ଏ ଛୋଟ ଛୁଆମାନଙ୍କୁ ପାଟିରେ ଡ୍ରପ୍। ଇଏ ପୋଲିଓ ବୁନ୍ଦା ଯେତେବେଳେ ଇଏ ପୋଲିଓ ବିରୋଧରେ ଯେଉଁ ଅଭିଯାନଟି ଚାଲିଛି ଦୀର୍ଘ ବର୍ଷ ଧରି, ଏ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ, ଯେଉଁ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମକୁ ସରକାର ସଫଳ କରିଛନ୍ତି, କିନ୍ତୁ ଇଏ ସଫଳତା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି, ସାଂଘାତିକ ତ୍ରୁଟି ମହାରାଷ୍ଟ୍ରରୁ ସାମ୍ନାକୁ ଆସୁଛି, ଇଏ ନିହାତି ଭାବରେ ଗୋଟେ ବର୍ତ୍ତମାନ ସମୟରେ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ପ୍ରସଙ୍ଗ।